ଦେଖନ୍ତୁ ଏ ଦୃଶ୍ୟକୁ। ଏ ହେଉଛି ଗୁଣୁପୁର ତହସିଲ ଅଫିସ ନିକଟରେ ଥିବା 100 ଶଯ୍ୟା ବିଶିଷ୍ଟ ଅନ୍ବେଷା ହଷ୍ଟେଲ। ଏଠି ଅଷ୍ଟମ, ନବମ, ଦଶମ ଶ୍ରେଣୀ ଛାତ୍ରମାନେ ରୁହନ୍ତି। ହେଲେ ପାଠ ଶୃଙ୍ଖଳା ଛଡ଼ା ଏଠି ସବୁ ଚାଲିଛି। ସିନିୟର ଛାତ୍ରମାନେ ଛୋଟ ଛୋଟ ପିଲାଙ୍କୁ ନିସ୍ତୁକ ମାଡ଼ ମାରି ଚାଲିଛନ୍ତି। ହାତରେ, ବାଡ଼ିରେ, ଏପରିକି ଲୁହା ରଡ୍ରେ ମଧ୍ୟ ମରଣାନ୍ତକ ଆକ୍ରମଣ କରାଯାଉଛି। ଅନ୍ୟ ଜଣେ ଛାତ୍ର ଏହାକୁ ମୋବାଇଲରେ ରେକର୍ଡିଂ ବି କରୁଛନ୍ତି। ମାଡ଼ ମାରୁଥିବା ବେଳର ଦୃଶ୍ୟ ଏତେ ସାଂଘାତିକ ଯେ ଆମେ ଏହାର ସମ୍ପୂର୍ଣ୍ଣ ଦୃଶ୍ୟ ପ୍ରସାରଣ କରିପାରୁନାହୁଁ, କାରଣ ଏ ଭିଡିଓ ଦେଖିବା ପରେ ଯେକୌଣସି ଲୋକଙ୍କ ମନ ବିଚଳିତ ହୋଇଯିବ। ଏ ଦୃଶ୍ୟ ଦେଖି ହଷ୍ଟେଲରେ ରହୁଥିବା ଛାତ୍ରଙ୍କ ଅଭିଭାବକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏପରିକି ହଷ୍ଟେଲର ଛାତ୍ରମାନେ ବିଳମ୍ବିତ ରାତିରେ ଉପର ମହଲାରୁ ବିପଦସଂକୁଳ ଭାବରେ ଝରକାକୁ ଫାଙ୍କ କରି ଓହ୍ଲାଇବା ସହିତ ବାହାରକୁ ଯାଉଥିବା ଦୃଶ୍ୟ ଭିଡିଓରେ କଏଦ ହୋଇଛି। ଏବେ ପ୍ରଶ୍ନ ଉଠୁଛି, ଆକ୍ରମଣ ବେଳେ ଯଦି କୌଣସି ଛାତ୍ର ଅକର୍ମଣ୍ୟ ହୋଇଯାଏ କିମ୍ବା ମୃତ୍ୟୁବରଣ କରେ, ସେଥିପାଇଁ କିଏ ଦାୟୀ ରହିବ? ଜିଲ୍ଲା ପ୍ରଶାସନ ସବୁ ଜାଣି ମଧ୍ୟ କାହିଁକି ନେଉନି କାର୍ଯ୍ୟାନୁଷ୍ଠାନ? ଆକ୍ରମଣକାରୀ ପିଲାଙ୍କ ବିରୋଧରେ କାହିଁକି ହେଉନି କଠୋର କାର୍ଯ୍ୟାନୁଷ୍ଠାନ? 100 ପିଲାଙ୍କୁ ନିୟନ୍ତ୍ରଣ କରିବାକୁ ଜଣେ ମହିଳା ସୁପରିଟେଣ୍ଡେଣ୍ଟ ଯଥେଷ୍ଟ କି? ଅନ୍ବେଷା ହଷ୍ଟେଲରେ ରହୁଥିବା ପିଲାଙ୍କର ଉତ୍ତମ ଶିକ୍ଷା ଓ ଶୃଙ୍ଖଳା ଦାୟିତ୍ୱ କାହାର?
ସ୍କୁଲକୁ ଆସିଥିଲି, ସେତେବେଳେ ବହୁତ ଆଘାତ ହେଇଥିଲା ଆମର ପୁଅକୁ। ଯେଉଁ ପିଲାମାନେ ମାରିଛନ୍ତି, ସେ ପିଲାମାନଙ୍କୁ ପୁରା ବହିଷ୍କାର କରାହେବ ଆଉ ହଷ୍ଟେଲରେ ଯେତେ କର୍ମକର୍ତ୍ତାମାନେ, ସେମାନଙ୍କୁ ମଧ୍ୟ ବହିଷ୍କାର କରାହେବ। ତେଣୁ ତାପରେ ଆମ ପିଲାମାନଙ୍କୁ ଛାଡ଼ିବ, ସୁରକ୍ଷିତ ଭାବରେ ରହିବେ, ତା ଆମେ ଭାବୁଛୁ।
ଭାଇରାଲ ହେବାରୁ ମିଟିଂ କରାଇଛୁ, ଦାବି କରିଛୁ ଆଉ ବିଡ଼ିଓ ସାର୍ଙ୍କୁ ଆଉ ଜିଲ୍ଲାପାଳଙ୍କୁ, ଏମିତି ସବୁ କ୍ଷେତ୍ରର ପଞ୍ଚାୟତ ସରପଞ୍ଚ ସମିତି ଏମିତି ଆସି ଆମେ ଦାବି କରୁଛୁ। ପିଲାମାନଙ୍କୁ, ଯେଉଁ ପିଲାମାନେ ମାରିଛନ୍ତି, ଉଚିତ ତଦନ୍ତ କରାଯାଉ, ସେମାନଙ୍କୁ ତାଙ୍କର ହଷ୍ଟେଲରୁ କଢ଼ାଯାଉ ଆଉ ୱାର୍ଡେନ୍ ଆଉ ସୁପରିଟେଣ୍ଡେଣ୍ଟ ସେମାନଙ୍କୁ ମଧ୍ୟ କଢ଼ାଯାଉ।
ଆସନ୍ତାକାଲି ସୁଦ୍ଧା ସେଇ ବିଷୟକୁ ନେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ଆମକୁ ମାନଙ୍କୁ ମତାମତ ଦେଇଥିଲେ। ଯାହାଫଳରେ ଆଜି ଆମେ ଆସିଛୁ ସେଇ କାର୍ଯ୍ୟାନୁଷ୍ଠାନକୁ ଗ୍ରହଣ କରିବା ବା କରିବା ପାଇଁ, ଆଉ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ସେମାନଙ୍କୁ ପଦକ୍ଷେପ ନେବା ନିମନ୍ତେ ଆମେ ଆଜି ଆସିଛୁ।
ଏବେ ଦେଖିବା କ'ଣ ଏ ଅନ୍ବେଷା ହଷ୍ଟେଲ। ରାଜ୍ୟ ସରକାରଙ୍କ ପକ୍ଷରୁ ଦୂର ଦୂରାନ୍ତରରେ ରହୁଥିବା ଛାତ୍ରମାନଙ୍କୁ ସହରାଞ୍ଚଳରେ ଶିକ୍ଷା ଲାଭ କରିବା ସହିତ ମାଗଣା ରହିବା ଏବଂ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଏହି ଛାତ୍ରମାନଙ୍କୁ ସମସ୍ତ ସୁବିଧା ଦେଇ ଗୋଟିଏ ହଷ୍ଟେଲରେ ରଖାଯାଉଛି। ଏହି ଅନ୍ବେଷା ହଷ୍ଟେଲର ଦାୟିତ୍ୱରେ ଜିଲ୍ଲା ମଙ୍ଗଳ ଅଧିକାରୀ ରହୁଥିବା ବେଳେ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହୁଛି ହଷ୍ଟେଲ। ହଷ୍ଟେଲରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କୁ ହଷ୍ଟେଲରେ ରଖାଯିବା ସହିତ ଉଚ୍ଚଶିକ୍ଷା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ସହରାଞ୍ଚଳ ଶିକ୍ଷା ଯୋଜନାରେ ହଷ୍ଟେଲରେ ଛାତ୍ରମାନେ ରହି ବିଭିନ୍ନ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷା ଅର୍ଜନ କରିବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏ ଭିଡିଓ ଦେଖିଲେ ଛାତ୍ରମାନେ କିଭଳି ଶିକ୍ଷା ଅର୍ଜନ କରୁଛନ୍ତି, ତାହା ସ୍ପଷ୍ଟ ଅନୁମେୟ। ସେପଟେ ହଷ୍ଟେଲରେ ଛାତ୍ରମାନଙ୍କୁ ଦୀର୍ଘଦିନ ଧରି ନିର୍ଯାତନା ଦିଆଯାଉଥିଲେ ମଧ୍ୟ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା, ଭିଡିଓ ସୋସିଆଲ ମିଡିଆରେ ପ୍ରଘଟ ହେବା ପରେ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗିବା ଭଳି ଅନୁମାନ କରାଯାଉଛି। ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ କହିବା ହେଲା, ପୁରା ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି।
ଜିରୋ ଟଲରେନ୍ସ ଜୋନ୍ରେ ଆମେ କାମ କରୁଛୁ। ତେଣୁ କୌଣସି ପ୍ରକାର ଅସୁରକ୍ଷିତ କୌଣସି ପିଲା ଯେମିତି ରହିବେ ନାହିଁ, ତେଣୁ ସେ ଉପରେ ପଦକ୍ଷେପ ଯଥାଶୀଘ୍ର ନେବୁ। ଗୋଟେ ହେବିଚୁଆଲ ଭୁଲ କରି ଆସୁଛନ୍ତି। ତେଣୁ ଅତି ଶୀଘ୍ର ଆମେ ଗତ ଆସନ୍ତାକାଲି ସେଇ ସ୍କୁଲର ପ୍ରିନ୍ସିପାଲକୁ ଜଣେଇକି ତାଙ୍କୁ ଆଇଦର ସେଠୁ ରଷ୍ଟିକେଟ୍ କରିବୁ, କିନ୍ତୁ ହଷ୍ଟେଲରେ ଆମେ ରଖିପାରିବୁନି। ଆଉ ତାଙ୍କ ପ୍ୟାରେଣ୍ଟସକୁ ଇନଫର୍ମ କରିକି ତାଙ୍କୁ ବୋର୍ଡର୍ସ ହିସାବରୁ କାଢ଼ିଦେବୁ। କୌଣସି ହଷ୍ଟେଲରେ ରହିଲେ ବି ଅନ୍ୟ ପିଲା ଅସୁରକ୍ଷିତ ରହିବେ। ତେଣୁ ପ୍ୟାରେଣ୍ଟସଙ୍କ ଡିମାଣ୍ଡକୁ ଆମେ ମଧ୍ୟ ହୃଦବୋଧ କରୁଛୁ ଆଉ ତାଙ୍କୁ ଯଥାଶୀଘ୍ର ହଷ୍ଟେଲରୁ ବାହାର କରିଦେବୁ।
ଗୁଣୁପୁର ଅନ୍ବେଷା ହଷ୍ଟେଲରେ ଗୋଟେ ସାଂଘାତିକ ଭିଡ଼ିଓ ଭାଇରାଲ ପରେ ମଙ୍ଗଳ ବିଭାଗର ନିଦ ହଜିଯାଇଛି। ଛାତ୍ରମାନଙ୍କୁ ର୍ୟାଗିଂ କରିକି ଅନ୍ୟ ଛାତ୍ରମାନେ ମରଣାନ୍ତକ ଆକ୍ରମଣ କରୁଛନ୍ତି। ଏହି ଭିଡ଼ିଓ ଭାଇରାଲ ହୋଇଛି। ମଙ୍ଗଳ ବିଭାଗ ଘଟଣାସ୍ଥଳ ପହଞ୍ଚି ତଦନ୍ତ ଜାରି ରଖିଛି। ତ ଏହି ଭିଡ଼ିଓ ଭାଇରାଲ ହେବା ପରେ ଅଭିଭାବକମାନଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେଇଛି। କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ହଷ୍ଟେଲ ପରିଚାଳକମାନେ କିଭଳି ଏଠାରେ ରହୁନଥିଲେ, ଯଦି ରହୁଥିଲେ କାହିଁକି ଏଭଳି ସଙ୍ଗୀନ ଅପରାଧିକ ଘଟିଲା, ଏ ସମସ୍ତ ଘଟଣାର ତଦନ୍ତ ହେବାର ଆବଶ୍ୟକତା ରହିଛି। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଜନାର୍ଦ୍ଦନ ମହାପାତ୍ର ରିପୋର୍ଟ, ନନ୍ଦିଘୋଷ ଟିଭି।